କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଅନୁଗୁଳ, ସମ୍ବଲପୁର ଜାତୀୟ ରାଜପଥ କାମ 5 ବର୍ଷ ଧରି ସରୁନାହିଁ। ଏହାକୁ ନେଇ ଚିଠିରେ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। 55 ନମ୍ବର ଜାତୀୟ ରାଜପଥ ପଶ୍ଚିମ ଓଡ଼ିଶାର ଜୀବନରେଖା। ଲକ୍ଷ ଲକ୍ଷ ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏହି ରାସ୍ତାରେ 2 ବର୍ଷ ମଧ୍ୟରେ 399ଟି ଦୁର୍ଘଟଣା ଘଟିଛି। ସେଥିରେ 196 ଜଣଙ୍କର ଜୀବନ ମଧ୍ୟ ଯାଇଛି। ହସ୍ତକ୍ଷେପ କରି ଏ ରାସ୍ତା କାମ ତୁରନ୍ତ ସାରିବା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନ୍ରେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ, କାରଣ କଟକ, ଅନୁଗୁଳ, ସମ୍ବଲପୁର ଜାତୀୟ ରାଜପଥ 5 ବର୍ଷ ହେଲାଣି ହେଉଛି ଏବଂ ଏଥିପାଇଁ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟୁଛି। 399 ଦୁର୍ଘଟଣା ଘଟିଛି ଏବଂ ଇଏ ଗୋଟେ ଛୋଟ ନମ୍ବର ନୁହେଁ, 196 ଲୋକଙ୍କର ଜୀବନ ଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ତ ଚିଠି ଲେଖିଛନ୍ତି, ଏକୁ ନେଇକି ଅଧିକ ସୂଚନା ଆମେ କ'ଣ ଦେଇପାରିବା ଦର୍ଶକଙ୍କୁ?
ଦେଖନ୍ତୁ, ଏଥିରେ ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଲାଇଫ ଲାଇନ କହିଲେ ଯୋଉ ଜାତୀୟ ରାଜପଥ ରହିଛି, କଟକରୁ ସମ୍ବଲପୁର ଯୋଉ ଜାତୀୟ ରାଜପଥ ରହିଛି ତାକୁ ହିଁ ବୁଝାଯାଏ। କାରଣ ଏଇ ରାସ୍ତା ଉପରେ ନିର୍ଭର କରନ୍ତି ପୁରା, ଆପଣ ଦେଖିଥିବେ ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଆପଣଙ୍କର ସମ୍ବଲପୁର କଥା କୁହନ୍ତୁ, କେତେ ଜିଲ୍ଲା ଗୁଡ଼ିକ ରହିଛି ପଶ୍ଚିମ ଓଡ଼ିଶାର। ଖାସ କରିକି ଆମେ ଯଦି ଦେଖିବା ଅନୁଗୁଳ କଥା ଦେଖିବା, ଏ ଜିଲ୍ଲାର ଇଏ ହଉଛି ଲାଇଫ ଲାଇନ। ଏବଂ ଏଇ ରାସ୍ତାକୁ ନିର୍ମାଣ ଯୋଉ ଏନ୍ଏଚ୍ ରହିଛି, ଏନ୍ଏଚ୍ କୁ ନିର୍ମାଣକୁ ନେଇକି ଅନେକ ସମୟରେ ଏ କଥା ବିଧାନସଭାରେ ଉଠି ସାରିଛି ଏବଂ ଅନେକ ସମୟରେ ଦାବି ହେଉଛି ଯେ କିଭଳି ଭାବରେ ତୁରନ୍ତ ରାସ୍ତା କାମ ସରିବ। କିନ୍ତୁ ରାସ୍ତା କାମ ବିଳମ୍ବ ହେବାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ଏବଂ ସେଥିରେ ସେ ଦର୍ଶାଇଛନ୍ତି ଯେ 55 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି ତାର ନିର୍ମାଣ କାମ ଏନ୍ଏଚ୍ଆଇ ଅଥରିଟି ଶୀଘ୍ର କରୁନାହାନ୍ତି, ଯେଉଁଥିପାଇଁ କି ବିଭିନ୍ନ ସମସ୍ୟା ହେଉଛି। ଆପଣ ଯେଭଳି ସୂଚନା ଦଉଥିଲେ ଯେ 399 ଦୁର୍ଘଟଣା ବି ହେଲାଣି, ପାଖାପାଖି 200 ଲୋକଙ୍କର ଜୀବନ ମଧ୍ୟ ସେଥିରେ ଗଲାଣି। ତେଣୁ ତାକୁ ଗୁରୁତ୍ୱ ଦେଇକି ତୁରନ୍ତ ରାସ୍ତା କାମ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଅନୁରୋଧ କରିଛନ୍ତି। ଏ କଥା କେବଳ ଏଇଠି ନାହିଁ ବା ଚିଠି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଲେଖିଲେ ସେ କଥା ନୁହେଁ, ପୂର୍ବରୁ ଏ କଥା ମଧ୍ୟ ବିଧାନସଭାରେ ଆସିସାରିଛି, ବିଧାନସଭାରେ ଆଲୋଚନା ହେଇସାରିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଏ କଥାକୁ ଯୋଉମାନେ ରହିଛନ୍ତି ସାଂସଦମାନେ ମଧ୍ୟ କହିସାରିଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ଏବଂ କାମ ହଉନି ସେ କଥା ନୁହେଁ, କାମ ହଉଛି, କିନ୍ତୁ ଯୋଉ ସ୍ପିଡରେ କାମ ହବା କଥା, ଯେଭଳି ଭାବରେ କାମକୁ ତ୍ୱରାନ୍ୱିତ କରାଯିବା କଥା, ସେଇ ଢଙ୍ଗରେ କାମ କରାଯାଉ ନାହିଁ, ଯେଉଁଥିପାଇଁ କାମ ସରୁନି ଏବଂ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଛନ୍ତି ଏବଂ ଏହାପରେ ଆଶା କରିବା ଏନ୍ଏଚ୍ଆଇ ଅଥରିଟି ଆହୁରି ଗୁରୁତ୍ୱ ଦେବେ ଏବଂ କାମକୁ କିଭଳି ତୁରନ୍ତ ସାରିବେ ସେ ନେଇକି ମଧ୍ୟ ପଦକ୍ଷେପ ନେବେ। ଏବଂ ନୀତିନ ଗଡ଼କରୀ ଯିଏକି ପରିବହନ ମନ୍ତ୍ରୀ ରହିଛନ୍ତି, ସେ ନିଶ୍ଚିତ ଭାବେ ୟା ଉପରେ ହସ୍ତକ୍ଷେପ କରିବେ ଏବଂ କାମ କିଭଳି ତ୍ୱରାନ୍ୱିତ ହବ ସେ ନେଇକି ପଦକ୍ଷେପ ନେବେ।
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି ଭାବରେ କହୁଛନ୍ତି, ଅନୁରୋଧ ତ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନିଜେ କରିଛନ୍ତି, କାରଣ ଇଏ ଜୀବନ ରେଖା ଆପଣ ଯେମିତି କହିଲେ କଟକରୁ ସମ୍ବଲପୁର ଯାଉଥିବା ଯେତିକି ଆସୁଛି ଆପଣଙ୍କର ଜାଗା ଗୁଡ଼ିକ, ସବୁ ସ୍ଥାନ ଗୁଡ଼ିକ ଏଇ ରାଜପଥ ଉପରେ ହିଁ ନିର୍ଭର କରନ୍ତି ତାଙ୍କର ପ୍ରତ୍ୟେକ ଦିନର ଯେଉଁଠି କାମ କରିବେ। ଏବଂ ଆମେ ଦେଖିଛେ ଠାଏ ଠାଏ ଯେଉଁ ଖୋଳାଖୋଳି ହେଉଛି, ରାସ୍ତା କାମ ଚାଲିଛି, ଏଇଟା ହିଁ ଦୁର୍ଘଟଣାର ପ୍ରମୁଖ କାରଣ। ଏବଂ ନୀତିନ ଗଡ଼କରୀଙ୍କୁ ଯେତେବେଳେ ଲେଖାଯାଇଛି ଏବଂ ଗଡ଼କରୀ ନିଶ୍ଚିତ ଭାବରେ ତା ପୂର୍ବରୁ ମଧ୍ୟ ଆମେ ଗଣମାଧ୍ୟମରେ ଦେଖିଛେ କହିସାରିଛନ୍ତି 2024 ସୁଦ୍ଧା ଯେଉଁଭଳି ଭାବରେ ଓଡ଼ିଶାର ରାଜପଥ ଗୁଡ଼ିକର କାୟା ପଲଟ ହେଇଯିବ, ଗୋଟେ ନୂଆ ରୂପ ଆମେ ଦେଖିପାରିବୁ। ତେଣୁ ଏସବୁକୁ ନେଇକି ଏବେ ଅପେକ୍ଷା ରହିଲା ଯେ ଇ ମୁଖ୍ୟମନ୍ତ୍ରୀଙ୍କ ଚିଠିର ପ୍ରତ୍ୟୁତ୍ତର କ'ଣ ଆସୁଛି, କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆଉ ସବୁ ସୂଚନା ପାଇଁ।